ଖୋଲିଲା ଶିମିଳିପାଳ। ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ଅଭୟାରଣ୍ୟ ଖୋଲିଛି। ଦୁଇଟି ଗେଟ୍ ଦେଇ ପ୍ରବେଶ କରୁଛନ୍ତି ପର୍ଯ୍ୟଟକ। ପିଠାବଟା ଏବଂ କାଳିଆଣୀ ଫାଟକ ଦେଇ 200ରୁ ଅଧିକ ପର୍ଯ୍ୟଟକ ପ୍ରବେଶ କରିଛନ୍ତି। ବ୍ୟାଘ୍ର ପ୍ରକଳ୍ପର ମଜା ନେବେ ପର୍ଯ୍ୟଟକ। ପ୍ରଥମ ଦିନରେ ଶିମିଳିପାଳ ଅଭୟାରଣ୍ୟକୁ ପ୍ରବେଶ କରି ବେଶ୍ ଉତ୍ସାହିତ ପର୍ଯ୍ୟଟକ। ଆଜିଠୁ ପୁଣି ଥରେ ଖୋଲା ଜିମ୍ନି ଗାଡ଼ିରେ ବସି କୋର୍ ଅଞ୍ଚଳ ବୁଲିବା ସହିତ ବନ୍ୟଜନ୍ତୁ ଦେଖିବାର ମଧ୍ୟ ପର୍ଯ୍ୟଟକମାନେ ସୁଯୋଗ ପାଇବେ। ଏଥର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ନୂଆ ନୂଆ ଯୋଜନା ପ୍ରସ୍ତୁତ କରୁଛନ୍ତି କର୍ତ୍ତୃପକ୍ଷ। ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଅଭୟାରଣ୍ୟରେ ଖୋଲା ଗାଡ଼ିରେ ଜଙ୍ଗଲ ସଫାରିର ମଜା ଉଠାଇ ପାରିବେ। ଏପରିକି ତିନିଟି କୋର୍ ଅଞ୍ଚଳକୁ ମଧ୍ୟ ଯିବାର ବ୍ୟବସ୍ଥା କରାଯାଇଛି। ଏଥିପାଇଁ 35ଟି ସ୍ୱତନ୍ତ୍ର ଖୋଲା ଗାଡ଼ି ପ୍ରସ୍ତୁତ କରାଯାଇଛି। ଏଥିସହିତ ବିଭିନ୍ନ ସ୍ଥାନରେ ଖାଦ୍ୟ ଏବଂ ଚାହା ପାନର ବ୍ୟବସ୍ଥା କରାଯିବା ସହିତ ପର୍ଯ୍ୟଟକଙ୍କ ସୁବିଧା ପାଇଁ ବିଭିନ୍ନ ସ୍ଥାନରେ ଶୌଚାଳୟ ପ୍ରସ୍ତୁତ କରାଯାଇଛି। କୁମାରୀ, ରାମତୀର୍ଥ, ଗୁଡ଼ୁଗୁଡ଼ିଆ ଏବଂ ଜାମୁଆଣୀଠାରେ ଥିବା ଯାତ୍ରୀ ନିବାସଗୁଡ଼ିକରେ ରାତ୍ରି ଯାପନର ବ୍ୟବସ୍ଥା ରହିଛି। ରାତ୍ରି ଯାପନ କରୁଥିବା ପର୍ଯ୍ୟଟକ ନୂତନ ଭାବରେ ନିର୍ମିତ ହୋଇଥିବା ୱାଚ୍ ଟାୱାର ଉପରୁ ବନ୍ୟଜନ୍ତୁକୁ ଦେଖିବାର ସୁଯୋଗ ପାଇବେ। ବର୍ଷା ଋତୁ ପାଇଁ ଗତ ଜୁନ୍ 30 ତାରିଖରୁ ବନ୍ଦ ଥିଲା ଶିମିଳିପାଳ ଅଭୟାରଣ୍ୟ। ପ୍ରତିବର୍ଷ ନଭେମ୍ବର 1 ତାରିଖରେ ଖୋଲୁଥିବା ବେଳେ ଚଳିତ ବର୍ଷ ଅକ୍ଟୋବର 18 ତାରିଖରେ ଖୋଲିଛି। ପାର୍ବଣ ଋତୁକୁ ଦୃଷ୍ଟିରେ ରଖି ଅଧିକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ଉଦ୍ଦେଶ୍ୟରେ ଶିମିଳିପାଳକୁ ଆଗୁଆ ଖୋଲାଯାଇଛି।
फर्स्ट डे का जो फीलिंग है वो बहुत अच्छा मिला हमको। मतलब ऐसा फीलिंग हमको और कहीं जंगल में नहीं मिला है, ऐसा फर्स्ट डे का मतलब फर्स्ट गाड़ी में जाने का फीलिंग। नेचुरल व्यू बहुत अच्छा है, मतलब हरी चारों तरफ पूरा ग्रीनरी मतलब पूरा है और आपका जो एनवायरनमेंट है वो भी बहुत अच्छा है।
শিমলিপালে চলে আসলাম। এখন দুর্গাপুজো হচ্ছে ওখানে, এত ভিড় আর ভাল লাগে না, ওই জন্যে ভিড় ছেড়ে ছুড়ে জঙ্গলে চলে এসেছি। আমরা সাফারি করতে যাব ভেতরে আজকে, আর বোধহয় কালকে থাকার কোনো একটা ব্যবস্থা হচ্ছে কুমারীতে কালকে।
ଡିସାଇଡ୍ କରିଥିଲୁ ଆଜିରୁ ଶିମିଳିପାଳକୁ ଓପନ୍ କରିବା, ସୋ ବେଶୀ ଲୋକ ଏନ୍ଜୟ କରିପାରିବେ। ସୋ ମୁଁ ଆଶା କରିବି ଏ ବର୍ଷ ବହୁତ ବେଶୀ ଟୁରିଷ୍ଟ ମାନେ ଆସିବେ और ବେଶୀ ମାନେ ଶିମିଳିପାଳ ବ୍ୟୁଟିର ଏନ୍ଜୟ କରିବେ। ଏ ଶିମିଳିପାଳ ବହୁତ ସୁନ୍ଦର ଫରେଷ୍ଟ, ବାକି ଜାଗାରେ ଏଭଳିଆ ଫରେଷ୍ଟ ମିଳିବା ଡିଫିକଲ୍ଟ ଅଛି। ସୋ ରେସ୍ପନ୍ସିବଲ୍ ଟୁରିଜମ୍ ଯଦି ରହିବ, ମାନେ ଆପଣ ଯଦି ଜଙ୍ଗଲକୁ ରେସ୍ପେକ୍ଟ କରିବେ, ଜଙ୍ଗଲ ଆପଣଙ୍କୁ ରେସ୍ପେକ୍ଟ କରିବ।